Friends, good morning, welcome back to my channel. So ଆଜି ସକାଳୁ ସକାଳୁ ଉଠିକି ସବୁ କିଚେନ୍ କ୍ଲିନ୍ କଲି ଫାଷ୍ଟ, ଦେନ୍ ଟିକେ ରେଷ୍ଟ କଲି। ଆଉ ଯେଉଁ ରୁମ୍ ଭିତରେ ଯେଉଁ ଚପଲ ଗୁଡ଼ା ଥାଏ ମୋର, ତ ସେଗୁଡ଼ାକୁ ବି ସଫା କଲି, କାହିଁକିନା ସକାଳୁ ସକାଳୁ ମୋତେ ଟିକେ ବେଶୀ ଏନର୍ଜି ଆସେ, ତାପରେ ତ ପୁରା ଫୁସ୍। ସୋ ଆସିକି ଏଠି ଚା ତିଆରୁଛି ଏବେ। କ୍ଷୀରଟା ଗରମ କରିଦେଇକି ରଖିଦେଲି ପୁଅର, ତାପରେ ମୁଁ ମୋର ଚା ତିଆରୁଛି। ତ ଚାଲନ୍ତୁ, ଠିକ୍ରେ ବ୍ଲଗ୍ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କଲି କି କେତେବେଳେ ଷ୍ଟାର୍ଟ କଲେ ଭଲ ଲାଗେନି, କିନ୍ତୁ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କଲେ ବହୁତ ହି ବଢ଼ିଆ ଲାଗେ। ଆପଣମାନଙ୍କୁ ବି ଦିନଟା ଆଜି ଭଲରେ ଯାଉ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଇଏ ହେଇଗଲା ମୋର ସକାଳର ବ୍ରେକଫାଷ୍ଟ ବି କହିପାରିବେ, କାହିଁକିନା ମୁଁ ୟା ପରେ ଆଉ କେଉଁ ଦିନ କରେ, କେଉଁ ଦିନ ନାହିଁ। ଚା ସହିତ ଟୋଷ୍ଟ ଆଉ ନିମକି ଅଛି, ଯେଉଁଟାକି ମୋତେ ହେଭି ହେଇଯାଏ, ସେଥିପାଇଁ ମୁଁ କରିପାରେନି ଆଉ କିଛି ବି। ଅଚାନକରେ ପ୍ରୋଗ୍ରାମ୍ ବନିଲା ଘରକୁ ଯିବା ପାଇଁ। ମୁଁ ଚା ପିଉଥିଲି, ଟିକେ ଉଠିଲେ ତ ତାଙ୍କୁ ଫୋନ୍ ବି ଆସୁଛି କାଲିରୁ କି ମୋତେ ବି ଫୋନ୍ ଆସୁଛି ବହୁତ ସାରା। ତ ଲାଷ୍ଟରେ ଯେତେବେଳେ ଗାଳି ଖାଇଲୁ, ବାହାରିକି ଯାଉଛୁ। ଆଉ ଖାସ୍ କି ତ ଯଦି ବି ଯାଇନଥାନ୍ତୁ, ଇଏ ଦିଦି ଆସିଛି ଘରକୁ, ତ ଦିଦିର ସହିତ ଇଏ କଥା ହେଇଗଲା। ଆଉ ଦିଦି ଟିକେ କହିଲା ଯେ ଆସ, ଇଏ ଦିଦିର ଝିଅମାନଙ୍କୁ କହିଲେ ସିଏ ଆସିଛି, ଡୁଗୁ ଆସିଛି, ସେ କହିଲା ବେଳକୁ ଇଏ ଆଉ ରହିଲାନି ଘରେ, ମାନେ ପ୍ରପର୍ କାନ୍ଦ କଟା ହେଉଛି। ଆଉ ତମେ ଗାଁରେ କୀର୍ତ୍ତନ ଚାଲିଛି ବୋଧେ, ଆଜି ଲାଷ୍ଟ ଅଛି, ସେଇଥିପାଇଁ ସମସ୍ତେ ରାଗିଲେ, ଏତେ ଦିନରୁ ଡାକୁଛୁ ଆସୁନୁ ଆସୁନୁ, ଆଜି ଲାଷ୍ଟ ଅଛି, ଆଜି ତ କମ୍ ସେ କମ୍ ଆସ କହିକି। ତ ଚାଲ ତ ଯିବା। ସୋ ଯିବା ଆଗରୁ ମୁଁ ବେଡ଼୍ଟାକୁ ପୁରା କ୍ଲିନ୍ କରିଦେଉଛି, କାହିଁକିନା ଏଇଟା ତାର ବେଡ଼୍ର ପ୍ରୋଟେକ୍ଟର୍ଟା ସଫା ହେଇଥିଲା 2 ଦିନ ଆଗରୁ, ତ ସଫା ହେଇଥିଲା, ତାପରେ ମୁଁ ଲଗେଇ ନଥିଲି, ତାକୁ ଲଗେଇ ଦେଉଛି। ତାପରେ ମୁଁ କୁଆଡ଼େ ଗଲେ, ଯୁଆଡ଼େ ବି ଯାଏ, ମୁଁ ଘର ଟୋଟାଲ୍ କ୍ଲିନ୍ କରିକି ଯାଏ, ତାହେଲେ ମୋତେ ଆସିଲେ ପୁରା ସବୁ ଏତେ ଆଉ ମୋତେ କାମ କରିବା ପାଇଁ ବି ପଡ଼ିବନି, ଆଉ ମୋତେ ବି କାମ କମ୍ ହେବ। ଫାଇନାଲି ରେଡ଼ି ହେଇଯାଇଛି। ବିକେ ତ ମନା କରୁଥିଲେ ଶାଢ଼ୀ ପିନ୍ଧିକି ଯାଅନି ବୋଲି, କିନ୍ତୁ ମୁଁ କହିଲି ପୁଣି ଯିବି, ଶାଢ଼ୀ ପିନ୍ଧିବି, ପୁଣି ଯେଉଁ ପାଖରେ କୀର୍ତ୍ତନ ହେଉଛି ଆସିବି। ତ କାହିଁକିନା ଇଆଡ଼ୁ ପିନ୍ଧିକି ପଳେଇଥିଲେ ରାସ୍ତାରେ ମୁଁ ଯାଇକି ପୂଜାପୂଜି କରିକି ଘରକୁ ଯିବି ବୋଲି ମୁଁ ମୋର ଭାବିଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ପୁଅ ବହୁତ ଏକ୍ସାଇଟେଡ଼୍ ଅଛି ପୁରା, କ'ଣ କ'ଣ ସବୁ ଭର୍ତ୍ତି କରିଛି ମୁଁ ନିଜେ ବି ଜାଣିନି, ମାନେ ମୁଁ ଗଲେ ଦେଖେଇବି। ଏତେ ଜିନିଷ ଯେଉଁଗୁଡ଼ା ତ ଡେଲି ଘରେ ୟୁଜ୍ କରେ, ସେଗୁଡ଼ାକୁ ବି ସେ ନେଇଛି, କହୁଛି ଏଟା ନେଇଯିବି, ସେଟା ନେଇଯିବି, ସେଟା ନେଇଯିବି, ମାନେ ଏତେ ଏକ୍ସାଇଟମେଣ୍ଟ କୁହନ୍ତୁନି। ଆଉ ତା ଭାଇ ଭଉଣୀ ଯେଉଁ ଦିଦିର ପୁଅ ଝିଅ, ତା ପାଇଁ ଏଟା ନେଇଦେବି, ତା ପାଇଁ ସେଇଟା ନେଇଦେବି, ଏଇ କରିବି, ମାନେ ପୁରା ଚାଲିଛି ତ। ଆଉ ଫାଇନାଲି ଯିବୁ କୁହନ୍ତିନି, ଯିବିନି ଯିବିନି ହେଇ ହେଇକି ତା ପାଇଁ ଫାଇନାଲି ଆମେ ବାହାରିକି ଯାଉଛୁ। ସୋ ଚାଲନ୍ତୁ ଯିବା। ମୁଁ ସେଇ ଶାଢ଼ୀଟା ପିନ୍ଧିଦେଇଛି। ସବ ପହଞ୍ଚି ସାରିକି ମୁଁ ଆଉ କିଛି ବି ଭିଡ଼ିଓ ତିଆରି ନଥିଲି। ଗଲୁ ଆମେ, ପୂଜା କଲୁ, ଜଷ୍ଟ ଟିକେ କ୍ଲିପ୍ ନେଇଛି ବୋଧେ, ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଆସିକି ରେଷ୍ଟ କଲୁ, ଖାଇଲୁ ଭାତ ଫାତ, ଲଞ୍ଚ କରିସାରିକି ଜଷ୍ଟ ଏବେ। ହଁ ବଚ୍ଚା,
मैं जा रहा हूँ।
कहाँ?
पता नहीं।
ମିଶି ଦିଦି, ଏବେ ତ ଖୁସି ଦିଦି, ମିଶି ଦିଦି କାଇଁ? ମିଶି ଦିଦି ଘରେ ଅଛି।
ତ ସନ୍ଧ୍ୟାବେଳେ ଏଇଠି ବାହାରେ ମସ୍ତ ବାଲା ହାୱା ଦେଉଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ତ ଆଜି କିଛି କରିନି, ବାସ୍ ଅପଡ଼େଟ୍ ଭିଡ଼ିଓଟା ଟିକେ କରିଦେଇଛି। ତ I Hope ଭିଡ଼ିଓଟା ଭଲ ଲାଗିବ। ରହୁଛି, ବାଏ ବାଏ।